ବଣମଲ୍ଲି ବଣରେ ଝଡ଼ି ପଡୁଛି। କିକ୍ ବକ୍ସିଂ ବବିଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ନରସିଂହପୁର ସରକାର ଗ୍ରାମାଞ୍ଚଳ କ୍ରୀଡ଼ା ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ସହିତ ଗ୍ରାମାଞ୍ଚଳ ଲୋକଲୋଚନକୁ ଆସିପାରୁନଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, କିନ୍ତୁ ବଣମଲ୍ଲି ବଣରେ ଝଡ଼ି ଗଲା ଭଳି ଲୁକ୍କାୟିତ ପ୍ରତିଭାକୁ ପ୍ରଶାସନ ଅଣଦେଖା କରିବା ସହ ସରକାରୀ ପ୍ରୋତ୍ସାହନ ଅଭାବରୁ ପ୍ରକୃତ ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ।
ଆପଣ ପରିଚୟ?
ମୋ ନାଁ ବବି ପ୍ରତିହାରୀ। ମୁଁ ନରସିଂହପୁର ଲେହେଙ୍ଗ ଗ୍ରାମର ଝିଅ। ବାବାଙ୍କ ନାଁ ଶ୍ରୀଧର ପ୍ରତିହାରୀ, ମାଆଙ୍କ ନାଁ ଶାନ୍ତିଲତା ପ୍ରତିହାରୀ। ମୁଁ ଏବେ ରିସେଣ୍ଟ 3 ଦିନ ତଳେ ଆମର ଭୁବନେଶ୍ୱର ଗୁରୁକୁଳରେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା।
କେଉଁ ଟୁର୍ଣ୍ଣାମେଣ୍ଟ?
କିକ୍ ବକ୍ସିଂର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମୁଁ ସେଥିରେ ଦୁଇଟି ଗୋଲ୍ଡ ମେଡ଼ାଲ ହାସଲ କରିଛି। ୟା ପୂର୍ବରୁ ବି ମୁଁ national, junior national, senior national ଖେଳି ଯାଇଛି।
କୋଉଠି କୋଉଠି?
ତେଲେଙ୍ଗାନା ଜୁନିୟର ନ୍ୟାସନାଲ୍ ଆଉ ଗୋଆ ସିନିୟର ନ୍ୟାସନାଲ୍, ଷ୍ଟେଟ୍ ଚାମ୍ପିଅନସିପ୍ ୟା ପୂର୍ବରୁ ଯାଇଥିଲି ରାଉରକେଲା। ମୋର ସବୁଠି ବି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ହେଇଛି। ମୁଁ କଟକ ଡିଷ୍ଟ୍ରିକ୍ଟର ଝିଅ, ବଟ୍ ଖେଳୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, କାରଣ ମୋର ଏଠି କିଛି ସୁବିଧା ନାହିଁ। କିକ୍ ବକ୍ସିଂ କେହି ଏଠି ଜାଣି ହିଁ ନାହାନ୍ତି। ସେଠି ମୋତେ କୋଚିଂ ଦିଆଯାଉଛି, ଭଲ କୋଚିଂ ଦିଆଯାଉଛି, କୋଚ୍ ବି ଭଲ। ଏଠି ମୁଁ ଚାହୁଁଛି ମୋତେ କିଛି ସୁବିଧା ମିଳିଲେ ନିହାତି ମୁଁ କଟକ ଡିଷ୍ଟ୍ରିକ୍ଟ ତରଫରୁ ନିହାତି ଖେଳିବି। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ସୁବିଧା ମିଳୁନି କି ଏପଟେ ସେମିତି କେହି କିଛି ଜାଣି ହିଁ ନାହାନ୍ତି କିକ୍ ବକ୍ସିଂ ବିଷୟରେ। ମୁଁ ଏତିକି ଚାହୁଁଛି ଯେ ମୋତେ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତୁ, କିକ୍ ବକ୍ସିଂ ଏଠି ସମସ୍ତେ ଜାଣନ୍ତୁ। କୋଚିଂ ନେବା ପାଇଁ ମୋତେ ବହୁତ, ମୁଁ ଯାହା ଚାହୁଁଛି ହାସଲ କରିବା ପାଇଁ, ନ୍ୟାସନାଲ୍ ନୁହେଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମୁଁ ଚାହୁଁଛି, ଅଲମ୍ପିକ୍ ଯିବା ପାଇଁ ଚାହୁଁଛି। ବଟ୍ ଫାଇନାନ୍ସିଆଲି ମୋତେ ସେତିକି ସପୋର୍ଟ ଘରେ ମିଳିପାରୁନି, କାରଣ ମୋ ବାବା ଏତିକି ଆର୍ଥିକ ଆମର ଏତେ ଭଲ ନାହିଁ, ବାବା ଏତିକି ଇନକମ୍ ବି କରୁନାହାନ୍ତି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ମୋତେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ପାଇଁକା ବି ହେଲ୍ପ କରନ୍ତୁ।
ଏଭଳି ଏକ ପ୍ରତିଭା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଲେହେଙ୍ଗା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ଲେହେଙ୍ଗ ଗ୍ରାମର ଶ୍ରୀଧର ପ୍ରତିହାରୀ, ଶାନ୍ତିଲତା ପ୍ରତିହାରୀଙ୍କ ଝିଅ ବବି ପ୍ରତିହାରୀ, ବୟସ 21 ବର୍ଷ। ମାଟ୍ରିକ ପରୀକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ଢେଙ୍କାନାଳ ଯାଇ ସେଠାରେ ପାଠ ପଢ଼ିବା ସହ କିକ୍ ବକ୍ସିଂ ପ୍ରତି ଆକୃଷ୍ଟ ହୋଇଥିଲେ। ବବି ପ୍ରତିହାରୀ 45 କେଜି ମହିଳା କିକ୍ ବକ୍ସିଂ ବର୍ଗରେ ଭୁବନେଶ୍ୱରରେ ଡବଲ ସ୍ୱର୍ଣ୍ଣ ପଦକ ଜିତିବା ସହ ଗୋଆ, ତେଲେଙ୍ଗାନା, ବିଶାଖାପାଟଣା, ରାଉରକେଲା ଏବଂ ଭୁବନେଶ୍ୱରରେ ମହିଳା ବର୍ଗର 45 କେଜି ବର୍ଗରେ ସ୍ୱର୍ଣ୍ଣ ରୌପ୍ୟ ପଦକ ଜିତିବା ଗୌରବ ଆଣିଛନ୍ତି ବବି ପ୍ରତିହାରୀ। କିନ୍ତୁ ତାଙ୍କୁ ନରସିଂହପୁର ବ୍ଲକ ପ୍ରଶାସନ କିମ୍ବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଢେଙ୍କାନାଳ ଜିଲ୍ଲା ପକ୍ଷରୁ କିକ୍ ବକ୍ସିଂରେ ଭାଗ ନେଇ ଗୌରବ ଆଣିଛନ୍ତି। ନରସିଂହପୁର ବ୍ଲକରେ କିକ୍ ବକ୍ସିଂ ତାଲିମ ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଢେଙ୍କାନାଳରେ ତାଲିମ ନେବା ସହ ଢେଙ୍କାନାଳ ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ମାତ୍ର ପରିବାରର ଆର୍ଥିକ ସ୍ୱଚ୍ଛଳତା ଭଲ ନଥିବା ବେଳେ ନିଜ ଅର୍ଥରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଖେଳିବା କଷ୍ଟକର ହୋଇପଡ଼ୁଛି ବୋଲି ବବି କହିଛନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ସହ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ବବି କହିଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଲିମ ବ୍ୟବସ୍ଥା ସହିତ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ବବି ନିବେଦନ କରିବା ସହ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।